ବାହା ହେଲା ପରେ ସ୍ତ୍ରୀ କହୁଥିଲା, ମୋ ଦେହକୁ ଛୁଁ ନାହିଁ, ମୁଁ ମାନସିକ ରଖିଛି, ଶାରୀରିକ ସମ୍ପର୍କ ରଖିଲେ ସବୁ ଗଡ଼ବଡ଼ ହୋଇଯିବ। ଆଉ ସ୍ୱାମୀ ବି ବିଶ୍ୱାସ କଲା ସ୍ତ୍ରୀର ଏଇ କଥାରେ, ଆଉ ଶାରୀରିକ ସମ୍ପର୍କ ରଖିଲା ନାହିଁ। ହେଲେ ଏବେ ସବୁ କିଛି କାହାଣୀ ଅଲଗା ହୋଇଗଲା। ସ୍ତ୍ରୀ ଏମିତି ଠକିବ ଜାଣିନଥିଲା ସ୍ୱାମୀ। ଘରୁ ସୁନା ଗହଣା ନେଇ ଚମ୍ପଟ ମାରିଛି ନୂଆ ବୋହୂ। ହାତ ଧରି ବାହା ହୋଇଥିବା ସ୍ୱାମୀ ବିଶ୍ୱାସ କରିପାରୁନି ଯାହା ତାହା ସହ ଘଟିଗଲା। ଗୋଟିଏ ସେଜରେ ଶୋଉଥିଲେ, କିନ୍ତୁ ସ୍ତ୍ରୀର ଦେହକୁ ଛୁଉଁନଥିଲା ସ୍ୱାମୀ। 16 ମଙ୍ଗଳା ପରେ ରହିଥାନ୍ତା ପ୍ରଥମ ଶାରୀରିକ ସମ୍ପର୍କ, ଆଉ ଆଗକୁ ବଢ଼ିଥାନ୍ତା ଘର ସଂସାର। କିନ୍ତୁ ବୋକା ବନେଇ ସୁନା ଧରି ଚମ୍ପଟ ମାରିଛି ବୋହୂ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଯାଇଛି ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଅଞ୍ଚଳରେ। ବନମାଳୀପୁର ଅଞ୍ଚଳର ପୁଅ ଚଳିତ 9 ତାରିଖ ଦିନ ପୁରୀ ଟାଉନ ଥାନା ଅଞ୍ଚଳର ଏହି ଝିଅ ଜଣକୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲେ। କିନ୍ତୁ ସ୍ତ୍ରୀ ସ୍ୱାମୀ ସହିତ 16 ମଙ୍ଗଳା ପୂର୍ବରୁ ସମ୍ପର୍କ ରଖିବାକୁ ମନା କରିଦେଇଥିଲା। ସ୍ତ୍ରୀ ସବୁବେଳେ କହୁଥିଲା ସବୁ କିଛି ହବ, କିନ୍ତୁ ଆଗକୁ, 16 ମଙ୍ଗଳା ପୂର୍ବରୁ କିଛି ନୁହେଁ, ଅପେକ୍ଷା କର। ଆଉ ସ୍ୱାମୀ ଜଗି ବସିଥିଲା ସେହି ଦିନ ଗଲା ପରେ ଘର ସଂସାର ଆଗକୁ ବଢ଼ିବ। କିନ୍ତୁ ତା ପୂର୍ବରୁ ଏଭଳି କାଣ୍ଡ କରିଛି ସ୍ତ୍ରୀ। ସ୍ତ୍ରୀର ମନ ବୋଧେ ଆଉ କୁଆଡ଼େ ଥିଲା, ସେଥିପାଇଁ ସୁନା ଧରି ଚମ୍ପଟ ମାରିଛି। ଯେତେବେଳେ ସ୍ୱାମୀ କହୁଥିଲା ଶାରୀରିକ ସମ୍ପର୍କ ରଖିବା କଥା, ସେତେବେଳେ ସମ୍ପର୍କ ରଖିଲେ ଜୀବନ ପ୍ରତି ବିପଦ ଅଛି ବୋଲି କହୁଥିଲା ସ୍ତ୍ରୀ। ତେବେ 27 ତାରିଖ ଦିନ ପୁଅ ସ୍ତ୍ରୀକୁ ନେଇ ପୁରୀ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଆଉ ସ୍ତ୍ରୀ କହିଥିଲା, ସାଙ୍ଗ ଘର ଟିକେ ମୁଁ ବୁଲିବାକୁ ଯାଉଛି। ଆଉ ସେଇଠୁ ସିଆଡ଼େ ଫେରାର ହୋଇଯାଇଛି ସ୍ତ୍ରୀ। ଏପଟେ ପୁଅ ଯେତେବେଳେ ନିଜ ଘରକୁ ଫେରିଥିଲା, ଘରେ ଦେଖିଲା ବେଳକୁ ସୁନା ଗହଣା ନାହିଁ। ବହୁ ସୁନା ଗହଣା ନେଇ ଚମ୍ପଟ ମାରିଛି। ଆଉ ଏନେଇ ପୁଅ ପୁରୀ ଟାଉନ ଥାନାରେ ଅଭିଯୋଗ କରିଛି। ତେବେ ଅନ୍ୟପଟେ ପୁଅ ଶାରୀରିକ ସମ୍ପର୍କ ରଖିବାରେ ବଡ଼ ଅସମର୍ଥ ବୋଲି ଝିଅ ବନମାଳୀପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ କେଉଁ କଥା ସତ, କେଉଁ କଥା ମିଛ, ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।